ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ମିଳିତ ଭାବେ ୟୁନିଫର୍ମ ସିଭିଲ କୋଡ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହାକୁ ନେଇ ମିଳିତ ଭାବେ ବୁଧବାର ବାରିପଦାଠାରେ ପ୍ରତିବାଦର ବିଶାଳ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଏକ ଦେଶ ଏକ ନିୟମ ଏକ ଜାତି ୟୁନିଫର୍ମ ସିଭିଲ କୋଡ୍ ଅଧିନିୟମ ଜାରି କରିବା ପ୍ରସ୍ତାବକୁ ତୀବ୍ର ବିରୋଧ କରିଛନ୍ତି। ଆଦିବାସୀମାନଙ୍କ ସ୍ୱତନ୍ତ୍ର ପରିଚୟ, ପରମ୍ପରା, ସଂସ୍କୃତି, ସାମାଜିକ ବ୍ୟବସ୍ଥା, ପାରମ୍ପରିକ ପରିଚାଳନା ବ୍ୟବସ୍ଥା ରହିଛି। ଏହାକୁ କ୍ଷୁଣ୍ଣ କରିବାକୁ ସରକାରଙ୍କ ଏହି ପ୍ରୟାସକୁ କେବେ ହେଲେ ସଫଳ କରିବାକୁ ଦିଆଯିବ ନାହିଁ ବୋଲି ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂ ଚେତାବନୀ ଦେଇଛନ୍ତି। ଆଦିବାସୀମାନେ ବାରିପଦାସ୍ଥିତ ଷ୍ଟେସନ ବଜାରଠାରୁ ଏକ ବିଶାଳ ଜନରାଲିରେ ସ୍ଲୋଗାନ ଓ ପ୍ଲାକାର୍ଡ ଜରିଆରେ ଜନଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ଏଥିରେ ଏକଜୁଟ ହୋଇଥିଲେ।
ଏଇ ପ୍ରୋଟେଷ୍ଟ ରାଲି ଆଲୋଚନା ଚକ୍ରରେ ଆମେ ଚେତାବନୀ ଦେଉଛୁ କେନ୍ଦ୍ର ସରକାରକୁ ଯେ ଆଦିବାସୀ ମାନଙ୍କ ଉପରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ନ କରାଯାଉ। କାରଣ ଯେତେବେଳେ ଆଦିବାସୀମାନଙ୍କୁ ବଛାଗଲା, ଅନ୍ୟ ଅନ୍ୟ ଟ୍ରାଇବରେ ତାଙ୍କୁ ପରିଣତ କରାଗଲା, ଗୋଟେ ଟ୍ରାଇବ୍ ଅନ୍ୟ ଟ୍ରାଇବ୍ ଠାରୁ ଅଲଗା, ଆଉ ସବୁ ଟ୍ରାଇବ୍ର ନିଜ ନିଜର କଷ୍ଟମାରୀ ଲ ଅଛି ବା ଯେଉଁ ପ୍ରଣାଳୀରେ ନିୟମ କାନୁନ ଚାଲେ ଗାଁ ଗୁଡ଼ିକରେ, ସବୁ ଟ୍ରାଇବ୍ର ଅଲଗା ଅଲଗା ଅଛି, ସବୁ ଜାତିର ଅଲଗା ଅଲଗା ଅଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ଜାଗା ବାଡ଼ିରୁ ଆରମ୍ଭ କରିକି, ବିବାହରୁ ଆରମ୍ଭ କରିକି ସବୁ ନିୟମ ଗୁଡ଼ା ଅଲଗା ଅଲଗା ଅଛି। ତା ସଙ୍ଗେ ସଙ୍ଗେ ଆମେ ଯଦି ଦେଖିବା, ଆମେ ଯେତେବେଳେ ଇଂରେଜମାନଙ୍କ ଶାସନରେ ଥିଲେ, ସେତେବେଳେ ଇଂରେଜମାନେ ମଧ୍ୟ ଆଦିବାସୀମାନଙ୍କୁ ଅଧିକା ସୁରକ୍ଷା ଦେଉଥିଲେ ଏବଂ ଆମମାନଙ୍କ କଥା ଶୁଣୁଥିଲେ। ସେଇ ପାଇଁ ଆଦିବାସୀମାନଙ୍କ ସେଇ ସମୟରେ ସାନ୍ତାଳ ଟେନେନ୍ସି ଆକ୍ଟ ଥିଲା ଆଉ ଆମ ଛୋଟନାଗପୁର ଟେନେନ୍ସି ଆକ୍ଟ ଥିଲା, ଯେଉଁ ଟେନେନ୍ସି ଆକ୍ଟ ଦ୍ୱାରା ଆଦିବାସୀମାନଙ୍କର ଜାଗା ଗୁଡ଼ାକୁ ବଞ୍ଚେଇ ଦେଉଥିଲେ।
ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।